ଆଚ୍ଛା ଡ୍ରାଇଭର ବାବୁ, ଗୋଟେ କାମ କଲ, ମତେ ଟିକେ ମୋ ପତିଦେବଙ୍କ ପାଖକୁ ନେଇ ଚାଲ। ସେ କେତେବେଳଠୁ ମତେ ଅପେକ୍ଷା କରିଛନ୍ତି।
ଓ ହ୍ୟାଲୋ, ମୁଁ ଡ୍ରାଇଭର ନୁହଁ, ମୁଁ ସ୍ୱୟଂ ତମ ପତିଦେବ, ବୁଝିପାରିଲ?
ଓହୋ, ମୋ ପତିଦେବ? ନାଇଁ ମ, ଏକଥା କ'ଣ କହିଲ ମ, ତମେ ତ ମୋ ପତିଦେବ ନୁହଁ। ଦେଖି ମୁଁ ଟିକେ ଚେକ୍ କରିଦିଏ, ଦେଖି ମୁହଁଟା ଦେଖି। ଆରେ ନାଇଁ ତ, ତମେ ଆଉ ମୋ ସ୍ୱାମୀଙ୍କର ମୁଖା ଫୁଖା ଲଗେଇକି ଆସିନ ତ? ଆରେ ନାଇଁ ନାଇଁ, ତମେ ତ ପୁରା ଅରିଜିନାଲ ପ୍ରଡକ୍ଟ।
ପ୍ରଡକ୍ଟ। ଆଚ୍ଛା ମ୍ୟାଡ଼ାମ, ମୁଁ ବି ଟିକେ ଚେକ୍ କରିବି, ଏଠି ମୋ ସ୍ତ୍ରୀ ହେଇକି ଯିଏ ବସିଛି ସିଏ ଓରିଜିନାଲ ନା ଡୁପ୍ଲିକେଟ୍? ଓକେ,
ଥାଉ ଥାଉ, ତମେ ଏମିତି ବାହାନା କରିକି ମୋ ପାଖକୁ ପଳେଇ ଆସିବ। ତମକୁ କ'ଣ ମୁଁ ନୂଆ ଜାଣୁଛି ନା କ'ଣ? ହଁ, ବେଶୀ ଗୋଟେ ଦେଖେଇଉଛନ୍ତି।
କୋଉଠି ଆଉ ଦେଖେଇଲି? ଆରେ ହବା ଆଗରୁ ତ ତମେ ମୋତେ ଅଟକେଇ ସାରିଲାଣି। ଆଉ ସେ ଶୁଣ, ମୁଁ ବି ଟିକେ ଚେକ୍ କରିବାକୁ ଚାହୁଁଛି ଯେ ମୋ ସ୍ତ୍ରୀ ଓରିଜିନାଲ ନା ଡୁପ୍ଲିକେଟ୍। ନାଇଁ ନାଇଁ, ତମେ ଚେକ୍ କଲ, ମୁଁ ତମକୁ ଅଟକେଇଲି କି? ଅଟକେଇଲି? ତମେ ଏମିତି କରିକି ଦେଖିଲ, ଚେକ୍ କଲ କି ନାଇଁ? ମୁଁ ବି ଟିକେ ଚେକ୍ କରିବି, ତମେ ଚୁପି ବସ। ଓକେ, ଚୁଟିଟା ଟିକେ ଏମିତି କ'ଣ ହେଇଯାଇଛି ଦେଖି ରୁହ।
ଚୁପ୍,
ଏଇ ଟିକେ ଆଗରୁ ମୁଁ ତମକୁ ଯେତେବେଳେ ଏଇ କଥା କହୁଥିଲି, ତମେ ମୋ କଥା ମାନିଲନି। ପୁଣି ତମେ ଅର୍ଜୁନ ବାବାଙ୍କ ସହିତ ବାହାରକୁ ଯିବ, ଏ କଥା ପାଇଁ ମୁଁ ତମକୁ କେମିତି ଅନୁମତି ଦେଇପାରିବି? ଜମା ବି ନୁହଁ, ପ୍ରଶ୍ନ ଉଠୁନି। ତମେ କୁଆଡ଼େ ବି ଯାଇପାରିବ ନାହିଁ, କେବେ ବି ନୁହେଁ।
ସେଇଆ ତ କହୁଛି।
କ'ଣ ହେଲା? ମତେ କ'ଣ କହୁଛ?
ନାଇଁ ନାଇଁ, ତମକୁ କିଛି କହିନି। ଚାଲ, ତମେ ଚାଲ
ଚାଲ, ମାନିବାକୁ ପଡ଼ିବ ତମ ଷ୍ଟାଇଲ, ବୁଝିଲ?
ଚାଲ।
ଚାଲ।
ମୁଁ ଯୋଉଠି ରହିଲେ କ'ଣ ହେଲା, ମୋତେ ଲାଗେ ମୁଁ ସବୁବେଳେ ତମ ପାଖରେ ହିଁ ଅଛି। ଆଚ୍ଛା, ତମେ ଏବେ କୋଉଠି?
ମୁଁ ଏଇଠି ଅଛି ଜାନୁ, ହସ୍ପିଟାଲରେ, ତମରି ସେବାରେ।
କାମ ହେଇଯିବ ତ?
ହଁ, ସିଓର। ତମେ କହିବ ପୁଣି ମୁଁ ସେ କାମ କରିବିନି? ଏଇଟା କେବେ ହେଇଛି ନା ହବ? ଶ୍ୱେତାର କଥା ମାନେ କଥା।
How sweet of you. I just love you, yaar. I just love the way you walk. Superb. ଏମିତି କାମ କରି ଚାଲ। ଆଉ ବାକି ସବୁ ଠିକଠାକ ଅଛି ତ?
ହଁ, ଠିକ୍ ଅଛି ବୋଲି ଧରିନିଅ, ହେଲେ ଗୋଟେ କଥା ଅଛି।
ପୁଣି କୋଉ କଥା?
ଆକ୍ଚୁଆଲି ମୋର ନା ତମକୁ ତ ବହୁତ ମନେ ପଡ଼ୁଛି। I love you Siddharth.
ସେଇଟା ତ ରହିଛି ଆଉ ସବୁଦିନ ପାଇଁ ରହିଥିବ, ଏକଦମ 100%।
ତମେ ମୋତେ ଆଉ ଥରେ I love you କୁହ ନା ପ୍ଲିଜ୍। କୁହ, ଏଇ କୁହ ନା ପ୍ଲିଜ୍। କ'ଣ ହେଲା, କିଛି କହୁନ? କିଛି ପ୍ରୋବ୍ଲେମ୍ ଅଛି?
ହଁ, ସେଇଥିପାଇଁ ତ ମୁଁ ବାଧ୍ୟରେ ଚୁପ୍ ହେଇକି ରହିଛି, ନହେଲେ ସିଦ୍ଧାର୍ଥ ସାମନ୍ତରାୟ କେବଳ କଥାରେ ନୁହଁ, କାମରେ କରିକି ଦେଖେଇବା ଲୋକ।
ଆଉ ତାର ପ୍ରମାଣ ତ ତମେ ପାଇସାରିଛ।
ପାଇସାରିଛି ବୋଲି ତ ଆଉ ଥରେ ଇଚ୍ଛା ହେଉଛି ତମ ମୁହଁରୁ ଶୁଣିବା ପାଇଁ। ପ୍ଲିଜ୍ କୁହ ନା I love you. Please ଥରେ ତ କୁହ। ଏଇ ସତ କହୁଛି, ତମେ ମୋତେ ନ କହିଲା ପର୍ଯ୍ୟନ୍ତ ମୁଁ ଫୋନ୍ କାଟିବିନି।
ବେଟା ସିଦ୍ଧାର୍ଥ, ଆଜି ତ ତୁ ଷ୍ଟ୍ରେଟ୍ ନାମ ନେଇଯିବୁ। ସମ୍ଭାଳ, କେମିତି ସମ୍ଭାଳୁଛୁ। ତମେ କ'ଣ ପାଇଁ ଏତେ ସମୟ ହେଲାଣି ୱେଟ୍ କରୁଛ? ତମେ ମୋ ମୁହଁରୁ ଏହା ଶୁଣିବା ପାଇଁ ଚାହୁଁଛ ନା କି ମୁଁ ତୁମକୁ I love you କହେ? ତ ଠିକ୍ ଅଛି, ନିଅ, କହିଦେଲି, I love you.
ମାନିନୀ, ଗୋଟେ କଥା କହିବି, ତମେ ନା ହସିଲେ ବହୁତ ଭଲ ଦେଖାଯାଅ। ସବୁବେଳେ ଏମିତି ହସୁଥାଅ, ସବୁବେଳେ ଏମିତି ଖୁସିରେ ରୁହ। ପୁଣି ସେଇ କଥା ଭାବିଲ ନା? କାହିଁକି ବ୍ୟସ୍ତ ହେଉଛ? ଆକାଂକ୍ଷା ଭିତରେ ଅଛି, କିଛି ଅସୁବିଧା ହେବନି। ତେଣୁ ସେ ବିଷୟରେ ତୁମେ ଆଦୌ ଚିନ୍ତା କରନି, ଭୁଲିଯାଅ ସେସବୁ କଥା।
ଭୁଲିଯିବି ଅର୍ଜୁନ, ହେଲେ ଆଜି ରାତି ପରେ, କାହିଁକି ନା ଆଜି ରାତି ମୋ ପାଇଁ ବହୁତ କ୍ରୁସିଆଲ।
ରିଲାକ୍ସ, ସବୁ କିଛି ଠିକ୍ ହେଇଯିବ। କହିଲ ନା ସବୁ ଠିକ୍ ହେଇଯିବ ବୋଲି, ବ୍ୟସ୍ତ ହୁଅନି, ଓକେ? ଆଚ୍ଛା, ମୁଁ ମିଛରେ କହିକି ତମକୁ ଖାଇବାକୁ ନେଇକି ଗଲି, ବୁଲେଇଲି, ଆଟଲିଷ୍ଟ ତା ବଦଳରେ କିଛି ଗୋଟେ ହକ୍ ତ। ଛାଡ଼, ତମ ନ କର, ମୁଁ କରିଦେବି। ଶୁଣ, ଏସବୁ ବିଷୟରେ କିଛି ଚିନ୍ତା କରନି, ଓକେ? ସବୁ ଠିକ୍ ହେଇଯିବ।
Pratyush sir,
ଗୋଟେ ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍ ଅଛି।
bad news? Bad news କ'ଣ?
ଆକାଂକ୍ଷା ଉପରେ ମରଣାନ୍ତକ ଆକ୍ରମଣ ହେଇଛି ଆଉ ସେଥିରେ ସେ
ହ୍ୱାଟ୍? ଇଏ ଆପଣ କ'ଣ କହୁଛନ୍ତି? ଆକାଂକ୍ଷା ଦୁନିଆରେ ନାହିଁ? ନାହିଁ।
ମାନିନୀ, କ'ଣ ହେଲା?
ପ୍ରତ୍ୟୁଷ ତ ଆସିନି।
ଡକ୍ଟର ପ୍ରତ୍ୟୁଷ। ମାନିନୀ, ଏବେ ରାତି 3ଟା, ରାତି 3ଟା ସେ କାହିଁ କଲ୍ କରିବେ? ମାନିନୀ, ରିଲାକ୍ସ। ମୋତେ ଲାଗୁଛି ତମେ ବୋଧହୁଏ କିଛି ଗୋଟେ ଖରାପ ସ୍ୱପ୍ନ ଦେଖିଲ।
ସ୍ୱପ୍ନ?
ହଁ, କ'ଣ ଦେଖିଲ? କ'ଣ ଦେଖିଲ ମୋତେ କହିଲ?
ମୁଁ ଦେଖିଲି।
ମାନିନୀ, ରିଲାକ୍ସ। ଆକ୍ଚୁଆଲି ତମେ ଏ ବିଷୟରେ ବେଶୀ ଭାବୁଛ ତ, ସେଥିପାଇଁ ତମକୁ ଏମିତି ଇଆଡ଼ୁ ସିଆଡ଼ୁ ସ୍ୱପ୍ନ ଆସୁଛି। ସେମିତି କିଛି ବି ହେଇନି। ହଁ, ଛାଡ଼ ସେ କଥା, ସେସବୁ କଥା ମୁଣ୍ଡରୁ କାଢ଼ିଦିଅ। ଓକେ ମାନିନୀ, ମୁଁ ଗୋଟେ ଭାବୁଥିଲି ଆମେ କାଲି ସକାଳେ ଏ ମନ୍ଦିରକୁ ଯିବା, ମନ୍ଦିରକୁ ଯାଇ ଠାକୁର ପୂଜା କରିବା। ଏମିତିରେ ବି ମୁଁ ଯେଉଁ ନୂଆ କଣ୍ଟ୍ରାକ୍ଟ ପାଇଲି ସେଥିପାଇଁ ଠାକୁର ପାଖକୁ ଯାଇନି। ଠାକୁର ପାଖକୁ ଯାଇ ପୂଜା କରିବା, ଆଉ ତୁମ ମନରେ ଯେଉଁ ଏମିତି ଅଶାନ୍ତି ଅଛି ସେଥିପାଇଁ ଠାକୁରଙ୍କ ଦୀପ ଲଗାଇବା, ଆଉ ତୁମେ ଗୋଟେ ମାନସିକ କରିନେବ। ଠିକ୍ ଅଛି? ଦେଖିବ ତୁମକୁ ଟିକେ ଭଲ ଲାଗିବ, ରିଲାକ୍ସ ଫିଲ୍ ହେବ। କାଲି ସକାଳେ ଯିବା, ଏବେ ତୁମେ ଚୁପଚାପ ଶୋଇପଡ଼। ଚାଲ ଆସ, ଶୋ।
1 2 3 4 5 6 7 8 9 10 11।
11।
11 ଲେଖା ହେଇଛି। 1।
ଆରେ ବାह, ତୁ କ'ଣ ଆସିଛୁ, ଆଣିକି ଆସିଛୁ?
ଖାଲି ଆଣିନି, ବନେଇକି ଆଣିଛି।
ହଁ, वो रियली, क्या बात है।
ହୁଁ।
ବୁଝିଲୁ ମା, ମୁଁ ଆଜି ବହୁତ ଖୁସି। ତୁ ଆମ ଘରର ଆଦବ କାୟଦା, ରୀତିନୀତି, ଚାଲିଚଳ ସବୁ ଶିଖିଗଲୁ।
ଆରେ ଜେଜେ, ଏଇସବୁ କ୍ରେଡିଟ୍ ମୋର। ମୁଁ ପିଇସି ନାନୀକୁ ଶିଖେଇଲି ବୋଲି ସିନା ସେ ଶିଖିଲେ। ଅବଶ୍ୟ ତାଙ୍କୁ ଆହୁରି ବହୁତ କିଛି ଶିଖିବାର ଅଛି, ବଟ୍ I M sure ସେ ଧୀରେ ଧୀରେ ସବୁ କିଛି ଶିଖିଯିବେ। ଆଉ ତମେ ଜାଣିଛ ତ ଜେଜେ, ମୁଁ କେତେ ସିନସିୟରଲି ଶିଖାଏ।
ଓ।
ମାନେ ହସୁଛ କଣ ଯେ? ତମକୁ ମୋ କଥା ଉପରେ ବିଶ୍ୱାସ ହଉନି? ଠିକ ଅଛି, ଆମେ ପଚାରିଦେବା। ଓକେ, ହେଲା? କଣ ଫୁଲାଇ, ମୁଁ ଠିକ କହିଲି ନା?
ହୁଁ, ଏକଦମ ଠିକ କହିଲ ତମେ।
ହ୍ୟାଲୋ,
ସିଦ୍ଧାର୍ଥ, ଆରେ ମୋ କଥା ଟିକେ ଶୁଣ। କୁଆଡ଼େ ଯାଉଛ ତମେ ଏତେ ତରତର ହେଇକି କହିଲ? ଆଟଲିଷ୍ଟ ବ୍ରେକଫାଷ୍ଟ ତ କରିଦେଇକି ଯାଅ।
ପ୍ଲିଜ୍ ନେହା, ବାଧ୍ୟ କରନି। ମୋର ଅଲରେଡ଼ି ଲେଟ୍ ହେଇସାରିଲାଣି। ମୋର ଏବେ ଯିବାଟା ନିହାତି ଜରୁରୀ। It's very urgent. ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଅଛି।
ସିଦ୍ଧାର୍ଥ, ଯେତେ ଅର୍ଜେଣ୍ଟ କାମ ଥିଲେ ବି ବ୍ରେକଫାଷ୍ଟଟା କରିକି ଯା।
ବାବା, ତମେ ବୁଝିବାକୁ ଚେଷ୍ଟା କର, ମୋର ଏବେ ଯିବାଟା ନିହାତି ଜରୁରୀ।
ଆରେ ତୁ ମତେ ବୁଝେଇବୁ? ଯା, ବସିବୁ, ଯା, ବସ୍, ବ୍ରେକଫାଷ୍ଟ କର।
ହେଲେ ବାବା।
ସିଦ୍ଧାର୍ଥ, ଆରେ ସିଏ ତୋ ଭଲ ପାଇଁ କହୁଛି, ଯା ବ୍ରେକଫାଷ୍ଟ କର।
ବୁଝିଲ ସିଦ୍ଧାର୍ଥ ବାବା, ତମେ ଏଠି ଯେତେ ସମୟ ଠିଆ ହେଇକି କଥା ହେଲାଣି, ଏତେବେଳକୁ ତମେ ବ୍ରେକଫାଷ୍ଟ କରିସାରିଥାନ୍ତ। ଆରେ ପୁଣି କାହିଁକି ଠିଆ ହେଲ? ଯାଅ।
ସକାଳୁ ଏଯାଏଁ ମୋର ଗୋଟେ ବି ଫୋନ୍ କଲ୍ ରିସିଭ୍ କରୁନି। ଆକାଂକ୍ଷା ବିଷୟରେ ଏଯାଏଁ କିଛି ବି ଅପଡେଟ୍ ମିଳିଲାନି। ଆଉ ଏମାନଙ୍କ ନା ବ୍ରେକଫାଷ୍ଟ ଖାଇବାର ଚିନ୍ତା ପଡ଼ିଛି।
ଇଏ କ'ଣ? ଏମିତି ମୁହଁଟା କିଏ କରୁଛ?
କ'ଣ କେମିତି ମୁହଁ କରିଛି? ମୁଁ ତ ଏକଦମ ଠିକ ଅଛି, ତମେ ଏମିତି କାହିଁ କହୁଛ?
ମତେ ଯାହା ଦେଖାହେଲା ମୁଁ ସେୟା ହିଁ କହିଲି। ଆଉ କ'ଣ ତମ ମୁହଁଟା ଭଲ କରୁଛ, ମତେ ଦେଖାଯାଉଛି ଖରାପ ମୁହଁ କରୁଛ ବୋଲି? ଆଉ ସେତିକିବେଳେ ମୁହଁଟାକୁ ପୁରା ଏତେ ବଡ଼ କରି ବସିଛ। ବାରମ୍ବାର କହିଲା ପରେ ବି ତମେ କାହିଁକି ଶୁଣୁନ କହିଲ? କହୁଛି ଟେନସନ୍ ନିଅନି, ଆରେ ମନ୍ଦିରକୁ ଆସିଛ, ରିଲାକ୍ସ ହୁଅ, ଠାକୁରଙ୍କୁ ଦର୍ଶନ କର। ହସ ହସ ଟିକେ ମୁହଁରେ ଯାଅ, ଟିକେ ହସ ପ୍ଲିଜ୍। ମାନିନୀ, ଚାଲ ଯିବା, ଚାଲ ଚାଲ।
ଅର୍ଜୁନ, ଅର୍ଜୁନ,
କ'ଣ ହେଲା?
ଦେଖ ଦେଖ ସେଠି କିଏ ବସିଛି।
କିଏ ବସିଛି? ମାନେ ତମେ କାହାକୁ ଦେଖୁଛ ଯେ?
ଆରେ ଆରେ ଆକାଂକ୍ଷା,
ଆକାଂକ୍ଷା? ଆକାଂକ୍ଷା ଭିକାରୀମାନଙ୍କ ପାଖରେ କୋଉଠି ସେଠି ବସିଛି? କୋଉଠି ଅଛି କହିଲ?
ଆରେ ସେଇ ଲୋକ ଯିଏ ଭିକାରୀମାନଙ୍କୁ ପଇସା ଦଉଛି, ଠିକ ତା ଆଗରେ ଦେଖ।
ଭାଇ, ତମକୁ ମୁଁ ହାତ ଯୋଡୁଛି, ଦୟାକରି ତା କଥା ମୁଣ୍ଡରୁ କାଢିବ କି? ଆଁ, କ'ଣ ଯୁଆଡ଼େ ଦେଖୁଛ ଆକାଂକ୍ଷା ଖାଉଛୁ? ମାନିନୀ, ମନ୍ଦିରକୁ ଆସିଛେ, ଠାକୁରଙ୍କୁ ପୂଜା କରିବା, ଯୋଉ ପାଇଁ ଆସିଛେ ସେଇ କାମଟା କର ଆଗ। ଚାଲ ଆକାଂକ୍ଷା, ଚାଲ ଆସ, ଚାଲ। ଠାକୁରେ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଆଶୀର୍ବାଦରୁ ମୋ ବିଜନେସ୍ ଏବେ ବେଶ ଭଲ ଭାବରେ ସେଟ୍ ହେଇଯାଇଛି। ବାସ୍ ଖାଲି ଆପଣ ଏତିକି କୃପା କରିଦିଅନ୍ତୁ ଯେମିତି ମୋ ପର୍ସନାଲ ଲାଇଫ୍ ବି ଠିକ୍ ହେଇଯାଉ, ପ୍ଲିଜ୍। ଠାକୁରେ, ମୋର ଗୋଟେ ବିଶେଷ ଅନୁରୋଧ, ମୋ ମାନିନୀକୁ ଆପଣ ଚିନ୍ତାମୁକ୍ତ କରିଦିଅନ୍ତୁ। ବହୁତ ଚିନ୍ତା ରହୁଛନ୍ତି ସେ, ତାଙ୍କର ସବୁ ଦୁଃଖ କଷ୍ଟ ଚିନ୍ତାକୁ ଆପଣ ଦୂର କରିଦିଅନ୍ତୁ। ଏତିକି କୃପା କରନ୍ତୁ ଠାକୁରେ।
ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ। ଆଜି ଜଣାପଡ଼ିବ ଯେ ସତ କ'ଣ ଆଉ ମିଛ କ'ଣ। ଆଜି ହେଉଛି ମୋ ପାଇଁ ସେ ନିର୍ଣ୍ଣାୟକର ଦିନ। କୃପା କର ପ୍ରଭୁ, ମୋ ଉପରେ ଟିକେ ଦୟା କର। ମୁଁ ଯେମିତି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି, ମୋ ଉଦ୍ଦେଶ୍ୟରେ ସଫଳ ହେଇପାରିବି।
ମୋତେ ସେତିକି ଆଶୀର୍ବାଦ କର। ଆକାଂକ୍ଷାର ଟେଷ୍ଟ ରିପୋର୍ଟ ଆସିଗଲା ପରେ ବହୁତ କିଛି କଥା ଘଟିବାର ସମ୍ଭାବନା ଅଛି। ଦୟାକରି ମୋତେ ଟିକେ ଦୟା କର ପ୍ରଭୁ, ମୋ ଉପରେ ଦୟା କର।
ନନା, ଗୋଟେ କଥା ଥିଲା।
କହୁନାହାନ୍ତି।
ନନା, ଆମେ ଚାହୁଁଥିଲୁ ଦରିଦ୍ର ନାରାୟଣଙ୍କୁ କିଛି ଅନ୍ନପ୍ରସାଦ ବାଣ୍ଟିବୁ ବୋଲି, ତ ସେ ବାବଦରେ କେମିତି କ'ଣ ହେଇପାରିବ ଟିକେ କହିବେ?
ସେମାନଙ୍କ ପାଇଁ ମନ୍ଦିର ଟ୍ରଷ୍ଟରୁ ଆମର ଖାଇବା ବନାଯାଏ। ଆପଣ ଯଦି ଚାହିଁଲେ ମନ୍ଦିର ଟ୍ରଷ୍ଟରୁ କିଛି ପଇସା ଦେଇକି ନେଇକି ଆପଣ ପ୍ରସାଦ ଦେଇପାରିବେ।
ତାହେଲେ ଆପଣ ଟିକେ ସେଇ ବାବଦରେ ଆମକୁ ଟିକେ ସାହାଯ୍ୟ କରନ୍ତୁ।
ଆସନ୍ତୁ ମୋ ସାଙ୍ଗରେ।